Odisha Shop and Commercial Establishment Act 1956, ଏ ଦୁଇଟି ସଂଶୋଧନ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ରେ ଅନୁମୋଦିତ ହେଇଛି। ଯାହାଫଳରେ ଆଜି ପ୍ରଶ୍ନ ଆସୁଛି, କାରଖାନା ଆଇନ ଆଉ ଓଡ଼ିଶା ଦୋକାନ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ ଦୁଇଟି ଯେଉଁ ସଂଶୋଧନ ଅଣାଯାଇଛି, ସବୁଠୁ ବଡ଼ କଥା ହେଉଛି କାର୍ଯ୍ୟ ନିଘଣ୍ଟ, ୱାର୍କିଂ ଆୱାର। ଆପଣ ଜାଣିଛନ୍ତି କାହିଁ 1856 ମସିହାରୁ ମଇ ଦିବସ ତିଆରି ହେଇଥିଲା, କେତେ ସଂଘର୍ଷମୟ ଇତିହାସ, ଏବଂ ତାହା ଆଜି ଗୋଟେ ବିଶ୍ୱ ଦରବାରରେ ଆଦୃତ। ୱାର୍କିଂ ଆୱାର 8 ଆୱାର୍ସ, 8 ଘଣ୍ଟା କାମ ଘଣ୍ଟା, 8 8 8, କାର୍ଯ୍ୟ କରିବା 8, ଶୋଇବା 8, ଆଉ ଏଣ୍ଟରଟେନମେଣ୍ଟ ତାଙ୍କ ଘର ନିଜ ସେବା କାର୍ଯ୍ୟ କରିବା ପାଇଁ 8 ଘଣ୍ଟା, ଏଇଭଳି ଭାବରେ ବିଭକ୍ତ ହେଇଥିଲା। 1800 କାହିଁକି 56 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ପୃଥିବୀ ଗ୍ରହଣ କରିଛି ୱାର୍କିଂ ଆୱାର 8 ଘଣ୍ଟା। କିନ୍ତୁ ଆପଣମାନେ ଦେଖୁଛନ୍ତି ଆମ କେନ୍ଦ୍ର ସରକାରଙ୍କ ନୂଆ ନୀତି ଫଳରେ କେନ୍ଦ୍ର ସରକାର ସଂସ୍ଥାରେ ମଧ୍ୟ ଏଜେନ୍ସି ମାନେ ଯେଉଁମାନେ କାମ କରୁଛନ୍ତି ସର୍ଭିସ୍ ପ୍ରୋଭାଇଡ଼ରରେ, 9ଟାରେ କାମକୁ ଆସିବେ, ରାତି 9ଟାରେ ଯିବେ, ମାନେ ଖୋଲମ ଖୋଲା ଭାବରେ ଉଲ୍ଲଙ୍ଘନ ଆଇନକେ କରାଯାଉଛି। ସେତେବେଳେ ଯଦି ୱାର୍କିଂ ଆୱାର ଆଜି 10 ଘଣ୍ଟା ପର୍ଯ୍ୟନ୍ତ ଅନୁମୋଦିତ କରାଯାଇଛି, ତା ସ୍ଥିତି ହେଲେ ଶ୍ରମିକମାନେ ଶୋଷିତ ହେବେ, ପୁରା ଶୋଷଣର ଗୋଟେ ବାଟ ଖୋଲାଗଲା। ଆ ଦ୍ୱାରା ପ୍ରାଇଭେଟ କମ୍ପାନୀମାନେ କୁହନ୍ତୁ, ଏଜେନ୍ସି କୁହନ୍ତୁ, ସରକାରୀ ବ୍ୟବସ୍ଥା ତାକୁ ସ୍ୱୀକୃତି ଦେଲା। ଏଇଟା ଗୋଟେ ଭୟଙ୍କର ଶୋଷଣର ଆଉ ଏକ ଭୟଙ୍କର ପରିଣତି ଶ୍ରମିକମାନେ ଭୋଗିବେ ଏ ଆଇନକୁ ଯଦି କାର୍ଯ୍ୟକାରୀ କରାଯାଏ, ୱାର୍କିଂ ଆୱାରକୁ ଯଦି କରାଯାଏ। ଏବଂ ସେଥିରେ କୁହାଯାଇଛି କ'ଣ, ଯଦି ସେମାନେ ଅଧିକ 2 ଘଣ୍ଟା କାମ କରିବେ ତାକୁ ଓଭର ଟାଇମ୍ ଦିଆଯିବ, ତାଙ୍କର ଆୟର 2 ଭାଗ ସେମାନେ 2% ଓଭରକମ୍ ପାଇବା କଥା। କିନ୍ତୁ ଆପଣମାନେ ଜାଣିଛନ୍ତି ଆମ କମ୍ପାନୀମାନଙ୍କର ସରକାରଙ୍କର ଆଇନ କାନୁନ ବ୍ୟବସ୍ଥା ଯାହା, ସେଟା ସେ ଓଭର ଟାଇମ୍ ପଇସାଟା ସେମାନେ ପାଆନ୍ତି ନାହିଁ। ତାଙ୍କୁ ଗୋଟେ ଲାଇସେନ୍ସ ଦିଆଯିବ ଆ ଫଳରେ ଯେମିତି ଶ୍ରମିକମାନଙ୍କୁ ଅଧିକ ଶୋଷଣ କରି କାମ ସମୟ ନିଘଣ୍ଟାକୁ ମାନେ ବଢ଼େଇ ଦେବା ଦ୍ୱାରା ସେମାନେ ଆହୁରି ଶୋଷିତ ହେବେ। ତାଙ୍କର ଓଭର ଟାଇମ୍ ତ ପଇସା ସେମାନେ ଅଧିକାଂଶ ଜାଗାରେ ଦିଆଯାଉନି। ସରକାର ଖୋଲାଖୋଲି ଭାବରେ ଉଲ୍ଲଙ୍ଘନ ଶ୍ରମ ଆଇନ ହେଉଛି ଦେଖୁଛନ୍ତି ଆପଣ। ESI EPF ଯଦି ଦେଖିବେ, ପାଖାପାଖି 50 ଭାଗରୁ ଉର୍ଦ୍ଧ୍ୱ 60 ଭାଗ କମ୍ପାନୀ ଆଉ ପ୍ରାଇଭେଟ୍ ଏଜେନ୍ସି ମାନେ ସେମାନେ ଆପଣଙ୍କ ESI provident fund deposit କରୁନାହାନ୍ତି। କେନ୍ଦ୍ରର କଠୋର ଆଇନ ଅଛି, ରାଜ୍ୟ ସରକାରଙ୍କ ଆଇନ ବି ଅଛି, ତଥାପି ସେମାନେ ଖୋଲମ ଖୋଲା ଭାବରେ ଉଲ୍ଲଙ୍ଘନ। ଆଜି ୟା ଫଳରେ ଓଭର ଟାଇମ୍ ଏଇ ଯେଉଁ ୱାର୍କ କଥା କୁହାଯାଇଛି, ଏଇଟା ଶ୍ରମିକମାନେ ଆହୁରି ଶୋଷିତ ହେବେ। 24 ଘଣ୍ଟା ବର୍ଷକୁ 365 ଦିନ କାର୍ଯ୍ୟ କରିବେ। ଏଇଟା ସିଫ୍ଟ ୱାଇଜ୍ କାମ କଲେ, ନୂଆ ନିଯୁକ୍ତି ଦେଲେ କିଛି ଅସୁବିଧା ନାହିଁ। ଓଭର ଟାଇମ୍ କଥାଟାକୁ ଯେଉଁ କୁହାଯାଇଛି, ଓଭର ଟାଇମ୍ ପୁରା ଶୋଷଣର ଆଉ ଗୋଟେ ତାଙ୍କୁ ତାଙ୍କ ହାତରେ ଅସ୍ତ୍ର ଦିଆଗଲା, ସୁଯୋଗ ଦିଆଗଲା ବୋଲି ଧରିନେବାକୁ ପଡ଼ିବ। ଏବଂ ଓଭର ଟାଇମ୍ ଦରମା ନିର୍ଦ୍ଧାରଣ ସମୟ କଥା ଆସିଲେ ସାଧାରଣ ମଜୁରୀ ହାର କ୍ଷତିପୂରଣ ଦିଆଯିବା କଥା ଯାହା ଉଲ୍ଲେଖ ଅଛି ଆଇନରେ, ସେମାନେ ପ୍ରକୃତରେ ଆଜି ଦିନରେ ବି ଓଭର ଟାଇମ୍ ଆଇନ ଯାହା ଅଛି ବି ତାହା କାର୍ଯ୍ୟକାରୀ ହେଉନାହିଁ। ମାନେ ପୁରା ଯାହା କୁହନ୍ତି ପୁରା ଖୋଲମ ଖୋଲା ଭାବରେ ଉଲ୍ଲଙ୍ଘନ ଅଛି। ତାପରେ ଏଇ ଆଇନ ଯଦି ରାଜ୍ୟ ସରକାର ଏଭଳି ଆଇନ ସଂଶୋଧନ କରିବେ, ତାମାନେ ତାଙ୍କୁ ଆହୁରି ଆଇନଗତ ଦିଗ ତାଙ୍କ ହାତକୁ ମିଳିଗଲା, ସେମାନେ ଶୋଷିତ ହେବେ, ଶ୍ରମିକମାନେ ଅଧିକ ଭାବରେ ଶୋଷିତ ହେବେ। ଶ୍ରମ ଶୋଷଣର ବିପଦ, ଅଧିକ ସମୟ କାର୍ଯ୍ୟ କରିବାର ଚାପ ତିଆରି ହେବ ଶ୍ରମିକମାନଙ୍କ ଉପରେ। ଆଇନ ସ୍ପଷ୍ଟ ଭାବେ ଗ୍ୟାରେଣ୍ଟି ଦେଇପାରିବ ନାହିଁ ନିରାପତ୍ତା। ଓଭର ଟାଇମ୍ ସ୍ୱେଚ୍ଛାକୃତ, ଓଭର ଟାଇମ୍ଟା ଆପଣ ବାଧ୍ୟ କରିପାରିବେ ନା, ସେଇଟା ଗୋଟେ ଶ୍ରମିକର ସ୍ୱେଚ୍ଛାକୃତ। କିନ୍ତୁ ଏ ଆଇନ ଯଦି ଏଇଭଳି ଆସେ, ସେଇଟା ତାଙ୍କ ପକ୍ଷେ ଗୋଟେ ଶ୍ରମିକ, ବିଶେଷ କରି ମାଲିକମାନଙ୍କ ପାଖରେ ଏଇଟା ଗୋଟେ ଆଇନଗତ ଅସ୍ତ୍ର ତାଙ୍କ ହାତରେ ମିଳିଯିବ। ଏଇଟା ସ୍ୱେଚ୍ଛାକୃତ, ଜଣେ ଓଭର ଟାଇମ୍ କରିପାରିବ କି ନାହିଁ 8 ଘଣ୍ଟା ପରେ ସେ ବିଚାର କରିବ, ତା ଘରର ସ୍ଥିତି, ତାର ପାରିବାରିକ ସ୍ଥିତି, ତାର ଆବଶ୍ୟକତାକୁ ଦେଖିକି ସେ ତାର ବିଚାର କରେ। କିନ୍ତୁ ଏଇ ବ୍ୟବସ୍ଥା ଆଇନଗତ ଆସିବା ପରେ ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର ତାଙ୍କ ହାତରେ ମିଳିଯିବ ମାଲିକମାନଙ୍କ ହାତରେ, ଆଉ ସରକାରୀ ଆଇନଗତ ଦିଗ ତାଙ୍କ ହାତରେ ସାହାଯ୍ୟକାରୀ ହେବ। ବିଶେଷ କରି ଶ୍ରମିକମାନଙ୍କର ବାର୍ଗେନିଂ କାପାସିଟି, ଆଜି ଦିନରେ ଶ୍ରମିକମାନେ ଯେଉଁ ସୁରକ୍ଷିତ ହେଉଛନ୍ତି ତାର ଗୋଟିଏ ଅସ୍ତ୍ର ହେଉଛି ତାଙ୍କର ବାର୍ଗେନିଂ କାପାସିଟି, ତାମାନେ ତାଙ୍କ ୟୁନିୟନ। ଆଉ ସରକାର ଯେଉଁ ଆଇନ କରୁଛନ୍ତି ସେ ଆଇନରେ ଶ୍ରମିକ ୟୁନିୟନ ଗୁଡ଼ିକକୁ ଦୁର୍ବଳ କରିବା ପାଇଁ ସରକାରଙ୍କର ବଡ଼ ପ୍ରଚେଷ୍ଟା। କେନ୍ଦ୍ର ସରକାର କଥା କୁହାଯାଉ, ରାଜ୍ୟ ସରକାର କୁହାଯାଉ, ବଡ଼ ପ୍ରୟାସ ହେଉଛି ଶ୍ରମିକ ୟୁନିୟନ ଗୁଡ଼ିକ କେମିତି ଦୁର୍ବଳ ହେବ, ଆଇନ କାନୁନ ସେ ଅନୁଯାୟୀ ତିଆରି ହେଉଛି। ଆଉ ଶ୍ରମିକର ଯେଉଁ ବାର୍ଗେନିଂ କାପାସିଟି, ମୁଁ ଶ୍ରମ ଦାନ କରୁଛି, ତାର ମୋର ହକ୍ ୱେଜ୍ ପ୍ରାପ୍ୟ ପାଇବାର ଯେଉଁ ମୋର ଅଧିକାର ଅଛି, ସେ ଯେଉଁ ବାର୍ଗେନିଂ କାପାସିଟି ସେ କରୁଥିଲା, ନେଗୋସିଏସନ୍ କରୁଥିଲା, ଟ୍ରାଇପାର୍ଟି ନେଗୋସିଏସନ୍ ହେଉଥିଲା, ଶ୍ରମ ବିଭାଗ ସେଥିରେ ସମ୍ପୃକ୍ତ ହେଉଥିଲା, ସେ ବ୍ୟବସ୍ଥା ଆହୁରି ଦୁର୍ବଳ ହେବ ଏ ଆଇନଗତ ଦିଗ ଯଦି ପରିବର୍ତ୍ତନ କରାଯାଏ। ତା ସାଙ୍ଗରେ ଅଛି ଦୃଢ଼ ଯାଞ୍ଚ ବ୍ୟବସ୍ଥା ବି ଆମ ବ୍ୟବସ୍ଥାରେ ନାହିଁ। ରାଜ୍ୟ ସରକାରଙ୍କର ହେଉ, କେନ୍ଦ୍ର ସରକାର ଯେଉଁ ଅଛି, ଦୃଢ଼ ଯାଞ୍ଚ ବ୍ୟବସ୍ଥା ନାହିଁ। ମୁଁ କହିଲି ପରା ଆପଣଙ୍କୁ, 50 ଭାଗରୁ ଅଧିକ ଜାଗା ଦେଖିବା ESI PF deposit ହେଉନି। ଶ୍ରମିକମାନେ ଗୋଟେ ବିପଦରେ ପଡ଼ିଗଲେ ସ୍ୱାସ୍ଥ୍ୟଗତ କାରଣରୁ, ତାର ଯାହା ସୁଯୋଗ ଅଛି ତାକୁ ବିନା କାମରେ ବି ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଲା ପର୍ଯ୍ୟନ୍ତ ସବୁ ସୁବିଧା ପାଇବ, ଚିକିତ୍ସାର ଦାୟିତ୍ୱ ବହନ କରିବେ। ତ ଡିପୋଜିଟ୍ ଯଦି ନ ହେଉଛି, ତ କିଛି ତାର ଆଇନ କଥା ସୁରକ୍ଷା ନାହିଁ। ଯାଞ୍ଚ ବ୍ୟବସ୍ଥା ଯେଉଁ ଅଛି ଆମର, ଏଇଟା ପୁରା ଦୁର୍ବଳ। ଆଉ ଏ ଆଇନ ଯେଉଁ ତିଆରି କରାଗଲା, ଆଜି ଅନୁମୋଦିତ କରାଗଲା, ଆର ଯାଞ୍ଚ ବ୍ୟବସ୍ଥା ସ୍ପଷ୍ଟ ନାହିଁ। ଆକୁ ଯାଞ୍ଚ କେମିତି କରାଯାଇପାରିବ? ଆମ ଶ୍ରମ ବିଭାଗ ଯେଉଁ ଓଡ଼ିଶାରେ ବି ଅଛି, କେନ୍ଦ୍ର ସରକାରଙ୍କର ଅଛି, ଏଇଟା ପୁରା ଦୁର୍ବଳ ସ୍ଥିତିରେ ଅଛି। ଇଏ ଶ୍ରମିକମାନଙ୍କୁ ସୁରକ୍ଷା ଦେଇପାରୁନି, ଶୋଷଣରୁ ରକ୍ଷା କରିପାରୁନି ଶ୍ରମିକମାନେ। ସେଥିପାଇଁ ଦେଶବ୍ୟାପୀ ଶ୍ରମିକମାନେ ବିଭିନ୍ନ ପ୍ରକାର ସଂଘର୍ଷରେ ଅଛନ୍ତି ଏଇ ସୁରକ୍ଷାର ପ୍ରଶ୍ନ ନେଇ, ସେଫ୍ଟି ସିକ୍ୟୁରିଟି ଯାହାକୁ କୁହାଯାଉଛି ଆଜି ଦିନରେ। ତେଣୁକରି ଏଇ କଥା ଏ ସଂଶୋଧନ ହେବା ପରେ ଏହା ଆହୁରି ଯାହା କୁହାଯାଉଛି ବିପଦର ସମ୍ମୁଖୀନ ହେବେ। ମହିଳାମାନଙ୍କ ପାଇଁ ଯେଉଁ ନାଇଟ୍ ସିଫ୍ଟ କଥା କୁହାଯାଇଛି, ସେଟା ବି ସ୍ୱେଚ୍ଛାକୃତ ଅଛି। କିନ୍ତୁ ବଡ଼ କଥା ହେଉଛି ତାଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ ବ୍ୟବସ୍ଥା ଅଛି, ଏ କଥାକୁ ଆମକୁ ବିଚାର କରିବାକୁ ପଡ଼ିବ। ମାଆମାନଙ୍କ ଆଜି ଦିନରେ ବି ଅଫିସ ଦପ୍ତରରେ ମାଆମାନେ ସୁରକ୍ଷିତ, ବିଭିନ୍ନ ପ୍ରକାର ଘଟଣା ଘଟୁଛି, ଆପଣମାନେ ରିପୋର୍ଟେଡ଼ ହେଉଛନ୍ତି, ଦେଖୁଛନ୍ତି। ସୁରକ୍ଷାର ବ୍ୟବସ୍ଥାକୁ ଗ୍ୟାରେଣ୍ଟି ନ କରି ଏଟା ଅନିଶ୍ଚିତ ବ୍ୟବସ୍ଥାକୁ ଆମେ ଠେଲିଦେବା। ସୁରକ୍ଷା ବ୍ୟବସ୍ଥାର ଗଭର୍ଣ୍ଣମେଣ୍ଟ ସେମିତି ସୁରକ୍ଷାର ବ୍ୟବସ୍ଥା କଥା କିଛି ପ୍ଲାନିଂରେ ଆଣିନି, ତାକୁ ଚିନ୍ତା କରାଯାଇନି। କେମିତି ଓମେନ୍ ୱାର୍କିଂ ନାଇଟ୍ ସିଫ୍ଟ, ତା ପାଇଁ ଯେଉଁ ବିଧି ବ୍ୟବସ୍ଥା, ତା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ତା ପାଇଁ ସୁରକ୍ଷାର ବ୍ୟବସ୍ଥା କଥା, ସେ ବ୍ୟବସ୍ଥା ବି ସେଭଳି ଭାବରେ କରାଯାଇନାହିଁ। ଏଇଟା ହେଉଛି ଆଜି ଦିନରେ ବଡ଼ ଆହ୍ୱାନ ମହିଳାମାନଙ୍କ ପାଇଁ ଏବଂ ମର୍ଯ୍ୟାଦା ଚିନ୍ତା କରିବାର ପ୍ରଶ୍ନ ଅଛି। ଯଦି ରାତିରେ କାମ ପାଇଁ ସମ୍ମତି ଆବଶ୍ୟକ, ସମ୍ମତି ନହେଲେ ସେ ରାତିରେ ନାଇଟ୍ ଡ୍ୟୁଟି କରିପାରିବନି। ପ୍ରବର୍ତ୍ତନ ଦୁର୍ବଳ ହେଲେ, ବ୍ୟବସ୍ଥା ଯଦି ଦୁର୍ବଳ ହେବ, ତାହେଲେ ଅତ୍ୟନ୍ତ ସୁରକ୍ଷା ମହିଳାମାନଙ୍କ ପାଇଁ ଅସୁରକ୍ଷିତ ଆଡ଼କୁ ଠେଲି ଦିଆଯିବ। ଏ କଥାକୁ ମଧ୍ୟ ବିଚାର କରିବାର ଅଛି। ଏଇ ଦୁଇଟି ଆଇନ ଶ୍ରମିକମାନଙ୍କୁ ସହାୟକ ହେବା ପରିବର୍ତ୍ତେ ବଡ଼ ଚିନ୍ତାର କାରଣ ହେଇଛି। ବିଶେଷ କରି ୱାର୍କିଂ ଆୱାର ଏବଂ ଓଭର ଟାଇମ୍, 2 ଆୱାର୍ସ ୱାର୍କିଂ ଆୱାରଟା ଚେଞ୍ଜ ହେବା,